ଜଗା ଦର୍ଶନ ପାଇଁ କରିବାକୁ ପଡ଼ିବ କରୋନା ଟେଷ୍ଟ। ଡିସେମ୍ବର 23ରୁ ଭକ୍ତଙ୍କ ପାଇଁ ଖୋଲିପାରେ ସିଂହଦ୍ୱାର। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର ଖୋଲିବାକୁ ସରକାରଙ୍କୁ ଦିଆଯିବ ପ୍ରସ୍ତାବ। ପ୍ରଥମେ ପୁରୀବାସୀଙ୍କୁ ମିଳିବ ଦର୍ଶନର ସୁଯୋଗ। ଜାନୁଆରୀ 3ରୁ ସାଧାରଣ ଦର୍ଶନ। ଆକାଶ ପାଠକଙ୍କ ବିରୋଧରେ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଡିଜି କହିଲେ, ଟାଟା ମୋଟର୍ସରେ ଚାକିରି କରାଇଦେବା ନାଁରେ କରିଥିଲେ ଠକେଇ। ଭାବି ଶ୍ୱଶୁର ଏବଂ ସହଯୋଗୀଙ୍କ ପାଖକୁ ଆସୁଥିଲା ମୋଟା ଅଙ୍କର ଟଙ୍କା। ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସାକ୍ଷ୍ୟ ଦେବା ପାଇଁ ଆହ୍ୱାନ। ପରୀ ମୃତ୍ୟୁ ମାମଲାରେ କଲେଜ ଛାତ୍ରଙ୍କ ଉପରେ କେନ୍ଦ୍ରୀଭୂତ ଲାଗି ଏସ୍ଆଇଟି ତଦନ୍ତ। ଶୋଇବା ସେଜ ଏବଂ ପିନ୍ଧା ପୋଷାକ ଜବତ କଲା ଏସ୍ଆଇଟି। ସେପଟେ ରକ୍ତ ନମୁନା ସଂଗ୍ରହ ପାଇଁ କେରଳରୁ ଚାରି ଯୁବକଙ୍କୁ ଡକରା। ପରୀ ଏବଂ ପିହୁ ପରେ ନୟାଗଡ଼ରୁ ନିଖୋଜ ହୋଇଗଲା 3 ବର୍ଷର ସ୍ୱାତି। ଶିଶୁ ନିଖୋଜରେ ଦେଶରେ ତୃତୀୟ ସ୍ଥାନରେ ଓଡ଼ିଶା। ଏନ୍ସିଆରପି ରିପୋର୍ଟ, ଦିନକୁ ନିଖୋଜ ହେଉଛନ୍ତି ହାରାହାରି 12 ଶିଶୁ। ବର୍ଷକୁ 4000 ଶିଶୁଙ୍କର ମିଳୁନି ପତ୍ତା। ରାଜ୍ୟ ସରକାରଙ୍କୁ ସିଧା ଟାର୍ଗେଟ କଲେ ନୂଆ ବିଜେପି ପ୍ରଭାରୀ। କହିଲେ, ପରୀ ମାମଲାରେ ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ। ପୁରନ୍ଦେଶ୍ୱରୀଙ୍କର କଟାକ୍ଷ, ରାଜ୍ୟରେ ଚାଲିଛି ଅଫିସର ରାଜ। ବିଜେଡି ରଖିଲା ଜବାବ। 17 ଦିନରେ ପହଞ୍ଚିଲା ଚାଷୀ ଆନ୍ଦୋଳନ। ଜୟପୁର ଦିଲ୍ଲୀ ଜାତୀୟ ରାଜପଥରେ ହଜାର ହଜାର ଚାଷୀ। ଦିଲ୍ଲୀରୁ ହରିୟାଣା, ୟୁପି ଟୋଲ ପ୍ଲାଜାରେ ବିକ୍ଷୋଭ। ପୁରୀ, ପିପିଲି ଏବଂ ଟାଙ୍ଗି ଟୋଲଗେଟ୍ରେ ପ୍ରତିବାଦ। 14ରେ ଦେଶବ୍ୟାପୀ ପ୍ରତିବାଦ। ଭୁବନେଶ୍ୱର ପିଏନ୍ବି ଏଟିଏମ୍ ଲୁଟ୍ ଘଟଣାର ଅଭିଯୁକ୍ତ ଦେଖାଇଲା ଡେମୋ। ଲୁଟେରା କହିଲା ଲୁଟ୍ର ପୁରା କାହାଣୀ। ନାଳ ଭିତରେ ଫୋପାଡ଼ିଥିଲେ ଟଙ୍କା ବ୍ୟାଗ୍। 3 ଦିନିଆ ରିମାଣ୍ଡରେ ଆଣି ଛାନଭିନ୍ କରୁଛି କମିଶନରେଟ୍ ପୋଲିସ।